ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଦେହ ଟିକେ ଆଜି ଭଲ ଲାଗୁଛି ଆଉ ଥଣ୍ଡା ବି ଟିକେ ଛାଡ଼ି ଯାଇଛି। ସେଥିପାଇଁ ଭାବିଲି ଆଜି ଭିଡ଼ିଓଟି ଷ୍ଟାର୍ଟ କରେ। ଏ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓଟେ ଦେବି। ଆଉ ଆଜି ସାର୍ଙ୍କର ବି ତ ହାଫ୍ ଡେ, ସେ ଆସିବେ ଗୋଟେ ବେଳକୁ। ସେଥିପାଇଁ ଭାବିଲି ଆଜି ଭିଡ଼ିଓଟା 10:30 ଟାଇମ୍ ହେଇଛି, ଏଇ ଟାଇମ୍ରେ ଭିଡ଼ିଓଟା ମୁଁ କରିଦିଏ, ଗୋଟେ ସର୍ଟ ଭିଡ଼ିଓଟେ, ଯେହେତୁ ଟାଇମ୍ ମିଳିଛି। ସେଥିପାଇଁ ଭାବିକି ମୁଁ ଆଜି ଏଇ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଟିପ୍ସଟି ଆଜି, ମୋଟାରୁ ପତଳା କେମିତି ହେବା ସହଜ ଉପାୟରେ, ଅତି ସହଜ ଉପାୟରେ ଆମେ ମୋଟାରୁ ପତଳା କେମିତି ହେବା। ଆପଣ କେହି କେହି ବହୁତ କିଛି ଜିନିଷ ୟୁଜ୍ କରନ୍ତି, ଟ୍ରାଏ କରନ୍ତି କି ଆମେ ମୋଟା ହେଇଯାଇଛେ, ପତଳା ହେବା ବୋଲି। କାହିଁକିନା ମୋଟା ହେଇଥିଲେ ଆମେ ଡ୍ରେସ୍ ପିନ୍ଧନ୍ତୁ, ଜିନ୍ସ ପିନ୍ଧନ୍ତୁ ୟା ଶାଢ଼ୀ ପିନ୍ଧନ୍ତୁ, ଟିକେ ଅଡ଼୍ ଦେଖାଯାଆନ୍ତି। ସମସ୍ତେ ଚାହାନ୍ତି ସ୍ଲିମ୍ ଟ୍ରିମ୍ ରହିବା ପାଇଁ ଆଉ ଭଲ ଦେଖାଯିବା ପାଇଁ। ଆଜିକାଲି ତ ସେଇଟା ହିଁ ଚାଲିଛି ଆଉ ସମସ୍ତେ ଚାହାନ୍ତି କେମିତି ନିଜକୁ ଫିଟ୍ ରଖିବା ପାଇଁ। ତ ଆସନ୍ତୁ ଆମେ ଜାଣିବା ସେ ବିଷୟରେ କିଛି। ତ ମୁଁ ଏଇଟା କହି ରଖୁଛି କି ମୁଁ ଏଇଟା କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କି କେଉଁଠୁ ମୁଁ ଏଇଟା ମାନେ ଇଏ କରିନି। ମୁଁ ଦିନେ ଏମିତି ୟୁଟ୍ୟୁବ୍ ଦେଖୁ ଦେଖୁ ମୁଁ OTV ଯେଉଁ ଡକ୍ଟର ଦିଏ, ସେଇଠି ଏଇ ଏପିସୋଡ଼ଟା ଥିଲା। ତ ମୁଁ ସେ ଏପିସୋଡ଼ଟା ସେଇଠି ହିଁ ଦେଖିଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ, କାହିଁକିନା ମୁଁ ଏଇଟା ୟୁଜ୍ କରିଛି, ଟ୍ରାଏ କରିଛି, ଯେଉଁଟାକି ଏଇଟା ଗୋଟେ ବର୍ଷ ତଳର କଥା କହୁଛି। ତ ମୁଁ ବର୍ଷେ ମାନେ ତଳରେ ମୁଁ ବହୁତ ମୋଟା ଥିଲି, 76 କେଜି ଥିଲି, ଏବେ ମୁଁ 55 ଅଛି। ତ ମୁଁ ସେଥିପାଇଁ ଭାବିଲି ଯଦି ମୁଁ ଏତେ ସହଜ ଉପାୟରେ ମୁଁ ନିଜେ 76ରୁ 55 ହେଇପାରିଲି, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟିରେ ସେୟାର କରେ ମୁଁ କେମିତି ମୋଟାରୁ ପତଳା ହେଲି। ତ ଆସନ୍ତୁ ଜାଣିବା। ବେଶୀ କିଛି ଜିନିଷ ନୁହେଁ, ଆମ ପାଖରେ ରୋଷେଇ ଘରେ ଆମେ ପ୍ରତ୍ୟେକ ଦିନ ସେ ଜିନିଷ ଆମେ ବ୍ୟବହାର କରୁ, ତରକାରୀରେ ହେଉ, ମସଲା ଆଇଟମ୍ରେ ହେଉ କି କେଉଁଥିରେ ଆମେ ସେଇଟା ୟୁଜ୍ କରନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ସହଜ ଉପାୟଟି ବତାଇବା ପାଇଁ ଆଜି ଯାଉଛି କି ମୁଁ ଭାବିଲି କି ମୁଁ ଯେହେତୁ ନିଜେ ଏଇଟା କରିପାରୁଛି, ତ ମୋ ଦେହ ମାନେ ମୋ ଇଏରେ ଯଦି ଏଇଟା ସକ୍ସେସ୍ ହେଲା, ତ ଆଉ କିଏ ବି ମାନେ ଏଇଟା ଟ୍ରାଏ କରିକି ସକ୍ସେସ୍ ହେବେ। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନେ ନିହାତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ମୋ ଭିଡ଼ିଓରେ କିଛି ମାନେ ଭୁଲ ଦେଖାଯାଏ ଆପଣମାନଙ୍କୁ, ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ କି ମାନେ ଏଇ ଜିନିଷଟା ଆପଣ ମାନେ ଭୁଲ ଇଏ କଲେ। ମୁଁ ଚାହୁଁଛି ଭିଡ଼ିଓ ଭଲ କରିବା ପାଇଁ, ଭଲସେ ଭିଡ଼ିଓ ଦେବା ପାଇଁ, କିନ୍ତୁ ସେତିକି ସମୟ ମୋତେ ମିଳୁନି। ଯେହେତୁ ମୁଁ କଥା କହିଲା ବେଳେ ବି ଅଟକିଯାଏ, କାହିଁକିନା ମୁଁ କ୍ୟାମେରା ସାମ୍ନାରେ ଆଗରୁ କେବେ କ୍ୟାମେରା ସାମ୍ନାରେ ମାନେ କଥା କହିନି, ଏଇଟା ହେଉଛି ଫାଷ୍ଟ। ତ କ୍ୟାମେରା ସାମ୍ନାରେ କେହି କେହି କହିବା ପାଇଁ ବି ଇଏ ଲାଗେ, କାହାକୁ ଲାଜ ଲାଗେ, କାହାକୁ ଡର ଲାଗେ, କାହାକୁ ନର୍ଭସ୍ ହେଇଯାଆନ୍ତି। ତ ମୋତେ ମୋ ହେଉଛି ସେଇ ଜିନିଷଟା ନର୍ଭସ୍ ମୋତେ ଲାଗୁଛି। କେତେବେଳେ ମୁଁ ଠିକ୍ଟା କହିବା ପାଇଁ ଚାହୁଁଛି କିନ୍ତୁ ଭୁଲ ହେଇଯାଉଛି। ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ ଆଉ ସପୋର୍ଟ କରିବେ ଆଗକୁ ଯିବା ପାଇଁ, ଆଉ ମୋତେ ଲାଇକ୍, କମେଣ୍ଟସ୍, ସବସ୍କ୍ରାଇବ୍ କରିବେ। ଯଦି କିଛି ମୋର ଭୁଲ ଥାଏ ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆସନ୍ତୁ ଜାଣିବା ସେଇ ଜିନିଷଟି ମୁଁ କ'ଣ କରେ। ପ୍ରତ୍ୟେକ ଦିନ ଆମେ ଶୋଇବା ଆଗରୁ ଗୋଟେ ଗ୍ଲାସ୍ ପାଣି ନେବା। ଦେଖ, ଗୋଟେ ଗ୍ଲାସ୍ ପାଣି ନେବା, ପାଣିରେ ଗୋଟେ ଚାମଚ ଧନିଆ। ଏଇଟା ହେଉଛି ଭଜା ଧନିଆ ନୁହେଁ, ଆମେ ଯେଉଁଟା ମସଲାରେ ଆମେ ଯେଉଁଟା ୟୁଜ୍ କରୁ ସେଇଟା। ଗୋଟେ ଚାମଚ ଧନିଆ, ତାକୁ ପ୍ରତ୍ୟେକ ଦିନ ଆମେ ରାତିରେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଧନିଆ ଆମେ ବତୁରେଇକି ରଖିଦେବା। ସକାଳେ ବ୍ରସ୍ କରିସାରିଲା ପରେ ଆମେ ଖାଲି ପେଟରେ ତାକୁ ଛାଣିଦେବା ପ୍ରଥମେ ଇଏରେ, ମାନେ ଚା ଛଣା ହେଉ କି ଆପଣଙ୍କ ପାଖରେ ଅଲଗା ଜାଲି ଥିବ, ଆପଣମାନେ ସେଇଟା ଛାଣିଦେବେ। ଛାଣି ଦେଇକି ସେ ପାଣିଟା ଆପଣ ପିଇପାରିବେ। ଯଦି ହାଲକା ଉଷୁମ ବି କରିକି ପିଇବେ ତା ବି ଭଲ, ବେଶୀ ନୁହେଁ, ହାଲକା ଅଳ୍ପ ଉଷୁମ, ନଖ ଉଷୁମ କରିକି ଯଦି ପିଇବେ ତା ବି ଦେହ ପାଇଁ ଭଲ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଏ ଧଣିଆଟା ଯେତେବେଳେ ଛାଣିକି ଆପଣମାନେ ଫିଙ୍ଗି ଦେବେନି। ମୁଁ କାହିଁକି ନା ଫିଙ୍ଗିନି, କୌଣସି ଜିନିଷ ଆମେ ନଷ୍ଟ କରିବା ନାହିଁ। ତ ମୁଁ ୟାକୁ କ'ଣ କରେ, ଯେଉଁଟା ମୁଁ ନିଜେ କରେ ସେଇଟା ଆପଣମାନଙ୍କୁ କହୁଛି କି ମୁଁ କ'ଣ କରେ, ଗୋଟେ ପ୍ଲେଟ୍ରେ ଖରାରେ ଦେଇଦିଏ, ମାନେ ବେଶୀ ସମୟ ଲାଗେନି ଶୁଖିବା ପାଇଁ। ଯେତେବେଳେ ହାଲକା ଶୁଖିଯାଏ, ମୁଁ ତାକୁ ଖାଇସାରିଲା ପରେ ଯେତେବେଳେ ଲଞ୍ଚ କରିସାରେ, ତାପରେ ତାକୁ ପୁଣି ମୁଁ ପାଟିରେ ପକାଇକି ଚୋବେଇ ଚୋବେଇକି ପାଣି ଗ୍ଲାସେ ପିଇଦିଏ। ତ ଆମେ ଏପଟେ ପାଣିର ବି ଫାଇଦା ପାଇଲୁ, ଧନିଆକୁ ଧନିଆ ମାନେ ସେଟାକୁ ବି ୱେଷ୍ଟ ହେଲାନି। ଆମେ ମସଲା ରୂପରେ ବି ତାକୁ ପ୍ରସ୍ତୁତ କରିପାରିବା, ନହେଲେ ନିଜେ ବି ଆଉ ଥରେ ଖରା ଦେଇକି ଶୁଖେଇକି ନିଜେ ବି ଖାଇପାରିବା। ତ ଆପଣମାନେ ଏଇଟାକୁ ମାସେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ, ଫିଲ୍ ହେବ କି ମୁଁ ଟିକେ ମାନେ ପତଳା ହେଲି ବୋଲି। ଆପଣ କଣ୍ଟିନ୍ୟୁ 6 ମାସ କରନ୍ତୁ, ଆପଣ ନିଶ୍ଚୟ ଦେଖିବେ ପତଳା ହେଇଯିବେ। କାହିଁକିନା ଏଇଟା ମୁଁ ନିଜେ କରିଛି ନିଜେ। ବେଶୀ ଦିନ ଲାଗିଲାନି ମୋତେ, 7ରୁ 8 ମାସ ଲାଗିଲା, ମୁଁ ପତଳା ପୁରା ହେଇଗଲି। ଏଇଟା ୟୁଜ୍ କରନ୍ତୁ, ଦେହ ପାଇଁ ବହୁତ ଭଲ। ଗ୍ୟାଷ୍ଟ୍ରିକ୍ ବି ଇଏ କରେ, ଡାଇଜେସନ୍ ବି ଭଲ ରହେ। ଆଗରୁ ଲୋକମାନେ ପାନରେ ବି ଧନିଆ ଖାଉଥିଲେ, ଧନିଆ ବି କେହି କେହି ଚୋବାନ୍ତି, ଦେହ ପାଇଁ ବହୁତ ଭଲ। ଏଗୁଡ଼ା ସାଇଡ଼୍ ଇଫେକ୍ଟ ନୁହେଁ। ତ ଆମେ ଯେଉଁ ବଜାରରେ କିଛି ମିଳୁଛି ମେଡ଼ିସିନ ସବୁ, ସେଗୁଡ଼ା ସବୁ ଆମେ ୟୁଜ୍ ନ କରିବାଟା ହିଁ ଭଲ। ଯେତେ ଆମେ ହୋମ୍ ମେଡ଼୍, ମାନେ ଯେତେ ଆମେ ଘରେ ଯେଉଁ ଇଏ ଜିନିଷ, ସେ ଜିନିଷ ଆମେ ୟୁଜ୍ କରିବା କଥା। ସେଥିପାଇଁ ମୁଁ ଏଇଟା ହିଁ ମୋତେ ପସନ୍ଦ ଲାଗିଲା, ସେଥିପାଇଁ ଏଇଟାକୁ ମୁଁ ଟ୍ରାଏ କଲି ଆଉ ସକ୍ସେସ୍ ହେଲି। ସେଥିପାଇଁ ଆପଣମାନଙ୍କ ସହିତ ସେୟାର ବି କରୁଛି। ଯଦି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବନି। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, କହିବା ଭୁଲ ହଉ କି ଭିଡ଼ିଓ କରୁଛି ମୁଁ ଭୁଲ ଥାଉ, ଆପଣମାନେ ମୋତେ ଜଣେଇବେ। ଜାଣିଲେ ମୁଁ ଆଉ କିଛି ଆପଣମାନଙ୍କଠୁ ବି ଶିଖିକି ଆଗକୁ ଯାଇପାରିବି। ତ ମୋତେ ସପୋର୍ଟ କରନ୍ତୁ, ଯେହେତୁ ଚ୍ୟାନେଲଟି ନୂଆ ଅଛି। ରହୁଛି, ନମସ୍କାର।